ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣଙ୍କୁ ସ୍ୱାଗତ କରୁଛି ସାନ୍ଭିକା ଫ୍ୟାମିଲି ଆଣ୍ଡ କିଚେନକୁ। ଆଜି ମୁଁ ଆପଣମାନଙ୍କୁ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରି ଦେଖେଇବି। ତେବେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ ଆଉ ଏଥିପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ। ମୁଁ ଚିଙ୍ଗୁଡ଼ି 500 ଗ୍ରାମ ନେଇଛି, ତାକୁ ଧୋଇ ହଳଦୀ ଲୁଣ ଗୋଳେଇ ରଖିଛି। ଶୁଖିଲା ମସଲାରେ ମୁଁ ନେଇଛି ଲୁଣ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ। ନଡ଼ିଆ ରସ ମୁଁ ଗୋଟେ କପ୍ ନେଇଛି, ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି, ଗୋଟେ ଟମାଟୋକୁ ମୁଁ ଚପ୍ କରି ନେଇଛି। ଗୋଟା ମସଲାରେ ମୁଁ ନେଇଛି ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଲବଙ୍ଗ ନେଇଛି, ଗୋଲମରିଚ ଗୁଣ୍ଡ କରି ନେଇଯାଇଛି, ତେଜପତ୍ର ନେଇଛି ଆଉ 2ଟା ଲବଙ୍ଗ ନେଇଛି। ମୁଁ ଗୋଟେ ବଡ଼ ପିଆଜକୁ ଚପ୍ କରି ନେଇଛି। ମୁଁ କଢ଼େଇ ବସେଇ ଦେଇଛି, ତେଲ ଦେଇ ଦେଇଛି, ତେଲ ତାତିଗଲାଣି ଆମର। ମୁଁ ଏବେ ଚିଙ୍ଗୁଡ଼ି ଦେଇକି ଭାଜିବି। ଚିଙ୍ଗୁଡ଼ିକି ମୁଁ ଏମିତି ଓଲଟ ପାଲଟ କରି ଭାଜିବି। ଚିଙ୍ଗୁଡ଼ି ଆମର ହେଇଯାଇଛି। ମୁଁ ଚିଙ୍ଗୁଡ଼ିକୁ ବେଶୀ ସମୟ ଭାଜିବିନି। ନଡ଼ିଆ ରସ ଚିଙ୍ଗୁଡ଼ି ତରକାରୀରେ ଚିଙ୍ଗୁଡ଼ି ବେଶୀ ସମୟ ଭଜା ଯାଏନି। ମୁଁ ଏବେ ଚିଙ୍ଗୁଡ଼ିକୁ କାଢ଼ି ନେବି। ସେଇ କଢ଼େଇ ଆଉ ଟିକେ ତେଲ ଦେଇ ମୁଁ ଗୋଟା ମସଲା ସବୁ ଦେଇଦେବି। ମସଲାକୁ ଟିକେ ଫୁଟିବାକୁ ଛାଡ଼ିବି। ମୁଁ ଏବେ ସେଥିରେ ପିଆଜ ଦେଇଦେବି। ପିଆଜ ଦେଇକି ଭଲ ଭାବରେ ମୁଁ ଭାଜିବି, ଏମିତି ପିଆଜର କଲର୍ଟା ଚେଞ୍ଜ ହେଇଯିବ। ଆମର ଏବେ ପିଆଜ କଲର୍ ଚେଞ୍ଜ ହେଇଯାଇଛି, ଦେଖନ୍ତୁ। ମୁଁ ଏବେ ସେଥିରେ ଟମାଟୋକୁ ଦେଇଦେବି। ଟମାଟୋ ଦେଇ ସାରିଲା ପରେ ଟିକେ ପାଣି ଦେଇକି ଟମାଟୋ ଆଉ ପିଆଜକୁ ଭଲ ଭାବରେ ସିଝିବା ପାଇଁ ଘୋଡ଼େଇ ଦେବି। 2-3 ମିନିଟ୍ ମୁଁ ତାକୁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ଆମର ପିଆଜ ଆଉ ଟମାଟୋ ଭଲ ଭାବେ ମିଶି ଯାଇଛି, ଟମାଟୋ ସିଝି ଯାଇଛି। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଆଉ ଶୁଖିଲା ମସଲା ସବୁ ଦେଇଦେବି। ଟିକେ ପାଣି ଦେଇକି ତାକୁ ଭଲସେ ମିଶାଇଦେବି। ଆଉ ତାକୁ ମଧ୍ୟ ସିଝିବା ଲାଗି, ଭଲସେ ସବୁ ମସଲା ମିଶିଯିବା ଲାଗି ଟିକେ ପାଣି ଦେଇକି ମୁଁ ଘୋଡ଼େଇ ନେବି। ଦେଖନ୍ତୁ, ଆମର ମସଲା ଭଲସେ ହେଇଯାଇଛି। ପାଣି ବି ଶୁଖିଯାଇଛି ଆମର। ଆଉ ଟିକେ ଟିକେ ପାଣି ଅଛି, ତାକୁ ଶୁଖିବାକୁ ଛାଡ଼ିଦେବି। ଏବେ ଆମର ମସଲା ପୁରା ହେଇଯାଇଛି, ସେଥିରେ ମୁଁ ଚିଙ୍ଗୁଡ଼ି ଦେଇଦେବି। ପାଣି ଟିକେ ଦେଇଦେବି। ଚିଙ୍ଗୁଡ଼ି ଆଉ ମସଲାକୁ ଭଲସେ କଷି ହେବାକୁ ଛାଡ଼ିଦେବି। ଘୋଡ଼େଇକିରି ମୁଁ ରଖିଦେବି ଯେ ଚିଙ୍ଗୁଡ଼ିରେ ମସଲାଟା ଭଲସେ ମିଶିଯିବ। 5-7 ମିନିଟ୍ ମୁଁ ଘୋଡ଼େଇକି ତାକୁ ଏମିତି ରଖିଦେବି। ଏବେ ଦେଖିବା ଆମର ଚିଙ୍ଗୁଡ଼ି କେମିତି ହେଇଛି।
ଆମର ପାଣି ଶୁଖି ଆସିଲାଣି। ସମ୍ପୂର୍ଣ୍ଣ ପାଣି ଶୁଖିବା ଯାଏ ଆମେ ଚିଙ୍ଗୁଡ଼ି ଆଉ ମସଲାକୁ କଷିବା। ଦେଖନ୍ତୁ, ଆମର ଏବେ ପୁରା ପାଣି ଶୁଖି ଯାଇଛି, ଭଲସେ ଚିଙ୍ଗୁଡ଼ି ମସଲା କଷି ହେଇଯାଇଛି। ଏବେ ସେଥିରେ ମୁଁ ନଡ଼ିଆ ରସ ଦେଇଦେବି। ନଡ଼ିଆ ରସ ଦେଲା ପରେ ମୁଁ ସବୁ ମିଶାଇ ନେବି। ତାକୁ 7 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ବେଶୀ ନଡ଼ିଆ ରସ ଦେଲା ପରେ ଫୁଟେଇବିନି, କାରଣ ନଡ଼ିଆ ରସ ଦେଇକି ବେଶୀ ତରକାରୀ ଫୁଟେଇଲେ ତରକାରୀ ଭଲ ଲାଗିନଥାଏ। ତାକୁ ଘୋଡ଼େଇ ଦେବି। ଆମର 7 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏବେ ନଡ଼ିଆ ରସ ଦିଆ ତରକାରୀ ରେଡ଼ି ହେଇଯାଇଛି। ମୁଁ ଟିକେ ଧଣିଆ ପତ୍ର ଦେଇକି ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଆପଣମାନେ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ।